ସଚ୍ଚୋଟତା ହେଉଛି ସବୁଠାରୁ ବଡ଼ ଧନ। ରାଧୁ ତାଙ୍କ ଗାଁର ସବୁଠୁ ବଡ଼ ଚୋର ଥିଲେ। ରାଧୁ ଚୋରି କରିବା ପାଇଁ ରାତିରେ ପକେଟରେ ଛୁରୀ ଧରି ଲୋକଙ୍କ ଘରକୁ ଯାଉଥିଲେ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ତାଙ୍କ ପୁଅ ଏକ ଭଲ ସ୍କୁଲରେ ପାଠ ପଢ଼ୁ। ତେଣୁ ଏହା ଭାବି ସେ ତାଙ୍କ ପୁଅକୁ ଏକ ଭଲ ସରକାରୀ ସ୍କୁଲରେ ଭର୍ତ୍ତି କଲେ। ପାଠପଢ଼ାରେ ରାଧୁଙ୍କ ପୁଅ ବହୁତ ବୁଦ୍ଧିମାନ ଥିଲେ, କିନ୍ତୁ ଟଙ୍କା ଅଭାବ କାରଣରୁ ଦ୍ୱାଦଶ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ବର୍ତ୍ତମାନ ଅନେକ ସ୍ଥାନରେ ଚାକିରି ପାଇଁ ଆବେଦନ କରୁଥିଲେ, କିନ୍ତୁ କେହି ତାଙ୍କୁ ନିଯୁକ୍ତି ଦେଉନଥିଲେ। ପ୍ରଥମେ ତ ଚୋରର ପୁଅ କେବଳ ଦ୍ୱାଦଶ ପାସ୍ କରିଥିଲା ଏବଂ ସେଥିପାଇଁ ତାକୁ କେହି ନିଯୁକ୍ତି ଦେଉନଥିଲେ। ଏବେ ଦିନରାତି ଏମିତି ବେକାର ପରି ଶୋଉଥିଲା। ଏସବୁ ଦେଖି ରାଧୁ ତାଙ୍କ ପୁଅ ପାଇଁ ବହୁତ ଚିନ୍ତିତ ହେଲେ। ସେ ଭାବିଲେ, ଏମିତି ହିଁ ପୁଅଟା ବେକାରରେ ଦିନ କାଟୁଛି। ତାକୁ ମୁଁ ଯେଉଁ କାମ କରୁଛି ସେଇ କାମ ଶିଖେଇଲେ ଭଲ ହୁଅନ୍ତା। ସେ ଚୋରି କରି ନିଜର ଜୀବିକା ନିର୍ବାହ କରିପାରିବ, ଯେପରି ମୁଁ କରୁଛି। ଏହା ଭାବି ରାଧୁ ଦିନେ ପୁଅକୁ ସାଙ୍ଗରେ ନେଇଗଲେ। ରାତି ସମୟ ଥିଲା। ଉଭୟ ଗୁପ୍ତରେ ଏକ କୋଠରୀରେ ପହଞ୍ଚିଲେ। ବିଲ୍ଡିଂରେ ଅନେକ କୋଠରୀ ଥିଲା। ସମସ୍ତ କୋଠରୀରେ ଆଲୋକ ଥିଲା। ଲାଗୁଥିଲା ଏହା ଏକ ଧନୀ ବ୍ୟକ୍ତିଙ୍କ ମହଲ। ରାଧୁ ତାଙ୍କ ପୁଅଙ୍କୁ କହିଥିଲେ, ଆଜି ଆମେ ଏହି ଘରେ ଚୋରି କରିବା। ମୁଁ ଏହା ପୂର୍ବରୁ ଅନେକ ଥର ଚୋରି କରିଛି ଏବଂ ଏଠାରେ ଅନେକ ଦାମୀ ଜିନିଷ ମଧ୍ୟ ଅଛି। କିନ୍ତୁ ପୁଅ ଲଗାତାର ମହଲ ସମ୍ମୁଖରେ ଥିବା ଆଲୋକକୁ ଦେଖୁଥିଲା। ରାଧୁ କହିଲା, ବର୍ତ୍ତମାନ ଲେଟ୍ କର ନାହିଁ, ଶୀଘ୍ର ଭିତରକୁ ଆସ, ନଚେତ୍ କେହି ଦେଖିଦେବେ। କିନ୍ତୁ ପୁଅ ତଥାପି ମହଲର ଆଲୋକକୁ ଚାହିଁ ରହିଲା ଏବଂ ସେ ଦୟାଳୁ ସ୍ୱରରେ କହିଲା, ବାପା, ମୁଁ ଚୋରି କରିପାରିବି ନାହିଁ। ରାଧୁ କହିଲା, ତୋର ମୁଣ୍ଡ ଖରାପ ହେଇଗଲାଣି, ଶୀଘ୍ର ଭିତରକୁ ଆସ। ପୁଅ ବାପାଙ୍କୁ କହିଲା, ଯାହାର ଘରେ ତୁମେ ଅନେକ ଥର ଚୋରି କରିଛ, ଆଜି ବି ତାଙ୍କ ଘରେ ଆଲୋକ ଅଛି, କିନ୍ତୁ ଆଜି ମଧ୍ୟ ଆମ ଘରେ ଅନ୍ଧକାର ଅଛି। ତାଙ୍କର ପରିଶ୍ରମ ଏବଂ ସଚ୍ଚୋଟ ରୋଜଗାର ଯୋଗୁଁ ତାଙ୍କ ଘର ଏବେ ମଧ୍ୟ ଉଜ୍ଜଳ ଏବଂ ଆମ ଘର ପୂର୍ବରୁ ଏବଂ ଆଜି ମଧ୍ୟ ଅନ୍ଧାର। ମୁଁ ମଧ୍ୟ ସଚ୍ଚୋଟତା ଏବଂ ପରିଶ୍ରମ ସହିତ ରୋଜଗାର କରିବି ଏବଂ ସେହି ରୋଜଗାର ଦୀପରେ ଆମ ଘରକୁ ମଧ୍ୟ ଆଲୋକିତ କରିବି। ମୁଁ ଏପରି କିଛି କାମ କରିବା ପାଇଁ ଚାହୁଁନାହିଁ ଯାହା ମୋ ଜୀବନରେ ଅନ୍ଧକାର ଭରିଦେବ। ପୁଅର କଥା ଶୁଣି ବାପାଙ୍କ ଆଖିରୁ ଲୁହ ଧାର ଧାର ବାହାରୁଥିଲା ଏବଂ ତାଙ୍କ ପୁଅର ଅଧ୍ୟୟନ ଆଜି ଫଳପ୍ରଦ ମନେ ହେଉଥିଲା। ବନ୍ଧୁଗଣ, ଅସାଧୁତା ଏବଂ ଚୋରି ଜଣେ ବ୍ୟକ୍ତିଙ୍କୁ କ୍ଷଣିକ ପାଇଁ ଖୁସି କରିପାରେ, କିନ୍ତୁ ତାଙ୍କ ଜୀବନ ସବୁଦିନ ପାଇଁ ପାପ ଏବଂ ଅନ୍ଧକାରରେ ପରିପୂର୍ଣ୍ଣ ହୋଇଯାଏ। ସର୍ବଦା କଠିନ ପରିଶ୍ରମ ଏବଂ ସଚ୍ଚୋଟତା ସହିତ ତୁମର କାର୍ଯ୍ୟ କର। ଅସାଧୁତାର ରୋଜଗାରରୁ ପ୍ରସ୍ତୁତ ଖାଦ୍ୟ ମଧ୍ୟ ସଚ୍ଚୋଟତାର ଶୁଖିଲା ରୁଟି ସାମ୍ନାରେ ଫିକା ପଡ଼ିଯାଏ। ଏପରି କାର୍ଯ୍ୟ କର ଯାହା ତୁମେ ତୁମ ମୁଣ୍ଡକୁ ଉଚ୍ଚା କରି ସମାଜରେ ଚାଲିପାରିବ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଏହି କାହାଣୀରେ ଆପଣଙ୍କ କ'ଣ ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।